ପ୍ରକୃତି ପ୍ରେମୀ ପାଇଁ ଖୁସି ଖବର, ଶିମିଳିପାଳ ଅଭୟାରଣ୍ୟକୁ ଆସିଲା 6ଟି ମିନି ବସ୍। ଆଜି ବିଧିବଦ୍ଧ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳରେ ଗାଡ଼ି ଯିବାର ବ୍ୟବସ୍ଥା କରାଯାଇଛି। କ'ଣ ରହିଛି ସୁବିଧା ସୁଯୋଗ, ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଏସ୍ଏଫ୍ ପ୍ରଦୀପ ଦେ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ପର୍ଯ୍ୟଟକଙ୍କ ପାଇଁ ଚଳିତ ବର୍ଷ ନୂଆ 6ଟି ବସ୍ ଆସିଛି?
ହଁ, ଆପଣମାନେ ଜାଣିଥିବେ ଯେ 6ଟି ବସ୍ ନୂଆ କରି ଆମର ଶିମିଳିପାଳକୁ ଆସିଛି ଏବଂ ପ୍ରଥମତଃ ଭାବରେ ଆମେ ଡିପାର୍ଟମେଣ୍ଟ ବା ଆମର ଯେଉଁ ଟୁରିଜିମ୍, ଯେଉଁ ଆମର ଇଟିଜି ରହିଛି ବା ଆମର ଟୁରିଜିମ୍ ଗ୍ରୁପ୍ ଯେଉଁ ରହିଛନ୍ତି, ତାଙ୍କୁ ନେଇକି, ଆମର ଯେଉଁ କମ୍ୟୁନିଟିକୁ ନେଇକି ତାଙ୍କ ପାଇଁ ବସ୍ ମଧ୍ୟ ଆସିଛି ଏବଂ ତାଙ୍କୁ ନେଇକି ଏଇଟା ମ୍ୟାନେଜ୍ ହେବ ଏବଂ ତାଙ୍କ ଥ୍ରୁରେ ମ୍ୟାନେଜ୍ ହେବ। ତ କମ୍ୟୁନିଟି ଆମର 6ଟା ବସ୍ ଆସିଛି ଆମର। ସେଥିମଧ୍ୟରୁ ଯଶୀପୁରରୁ ଆମର 4ଟା ବସ୍ ଚାଲିବ ଏବଂ ବାରିପଦା ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ସେଠୁ ମଧ୍ୟ 2ଟା ଯେଉଁ ବସ୍ ଅଛି ବା ଯେଉଁ ମିନି ବସ୍ ଆମର ଆସିଛି, ଏସି ବସ୍, ଯେଉଁଟାକି ପୁରା କମ୍ଫର୍ଟେବୁଲ୍ ଜର୍ଣ୍ଣି ରହିବ ସମସ୍ତ ଟୁରିଜିମ୍ ମାନଙ୍କ ପାଇଁ। ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ତା ଦେହରେ ରହିଛି। ସେଥି ନିମନ୍ତେ ଆମର ଯେଉଁ ବାରିପଦା ପଟୁ ମଧ୍ୟ ତା'ର ପ୍ରାବଧାନ କରାଯାଇଛି, ସେଠୁ ମଧ୍ୟ 2ଟା ବସ୍ ଗଡ଼ିବ ଆମର।
ଯେ ଏଥିରେ କେତେଟା ସିଟ୍ ରହିଛି ଆଉ କେଉଁମାନେ ମାନେ କେଉଁ ପର୍ଯ୍ୟଟକ ବ୍ୟବହାର କରିପାରିବେ, କ'ଣ ପାଇଁ ଲାଇନ୍ ରହିଛି?
ଏଥିରେ 12ଟି ସିଟ୍ ରହିଛି। ଏହା ମୁଖ୍ୟତଃ ଯେଉଁ ଡେ ଭିଜିଟର୍ସ ଆସୁଛନ୍ତି ବା ଦିନରେ ସେମାନେ ଆସିକି ବୁଲି ଶିମିଳିପାଳ ଦେଖୁଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏଥିରେ ଏସି ମଧ୍ୟ ରହିଛି, ଏସିର ଯେଉଁ ଏୟାର କଣ୍ଡିସନ୍ ରହିଛି ଏବଂ ଯେଉଁ ଦର୍ଶକ, ସବୁଠୁ ବଡ଼ କଥା ହେଲା ଯେ ଦର୍ଶକମାନେ ଯେଉଁ ଗାଡ଼ି ଭିତରେ ବସି ମଧ୍ୟ ପୁରା କାନୋପିର ଲୁକ୍ ନେଇପାରିବେ। ତାର ଯେଉଁ କାନୋପି ଭ୍ୟୁ ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ରହିଯାଇଛି, ରଖାହେଇଛି ଏବଂ ଆମର ଯେଉଁ ଅଥୋରାଇଜ୍ ଗାଇଡ଼୍ସ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ ଯୋଡ଼ା ହେଇଛି, ସୋ that ସେମାନେ ବାଟରେ ବା କୌଣସି ଜାଗାରେ ସେମାନେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ପ୍ରପରଲି ତାଙ୍କୁ ଗାଇଡ଼ କରିକି ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ ବା ଦେଖିବାର ଟୁରିଷ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି ଯାହା ବି ଶିମିଳିପାଳରେ, ସେଗୁଡ଼ା ମଧ୍ୟ ସେମାନେ ଭଲ ଭାବରେ ନିରବିଚ୍ଛିନ୍ନ ଭାବରେ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଏଥିରେ ଅନଲାଇନ୍ କିମ୍ବା ଅନଲାଇନ୍ ବ୍ୟବସ୍ଥା କରାଯାଇଛି କିମ୍ବା ନହେଲେ ଆପଣ ଅଫଲାଇନ୍ ବ୍ୟବସ୍ଥା, କ'ଣ ବ୍ୟବସ୍ଥା?
ହଁ, ନିଶ୍ଚିତ ଭାବରେ ଏଥିରେ ଆମର ଅନଲାଇନ୍ ଟିକେଟିଂ ମଧ୍ୟ ଯେଉଁ ଆମର ରହିଲେ ଦର୍ଶକମାନେ ବା ଯେଉଁ ଟୁରିଷ୍ଟ ମାନେ ରହିଲେ, ସେମାନେ କେମିତି ସୁରୁଖୁରୁରେ ଏହାକୁ ବୁକ୍ କରିପାରିବେ, ସେଥିପାଇଁ ଆମେ ଅନଲାଇନ୍ ସିଷ୍ଟମ୍ ସେଇ ମଧ୍ୟ ଇକୋଟୁର୍ ଓଡ଼ିଶା ଯେଉଁ ଆମର ଅଛି, ଯେଉଁଥିରେ ଆମର ନାଇଟ୍ ଷ୍ଟେ ମଧ୍ୟ ଯେଉଁଗୁଡ଼ା ବୁକ୍ ହେଉଛି, ସେଇ ୱେବସାଇଟ୍ରେ ଇକୋଟୁର୍ www.ecotourodisha.comରେ ଯାଇକି ଯେଉଁମାନେ ଭିଜିଟର୍ସ ରହିଲେ ସେମାନେ ବୁକ୍ କରିପାରିବେ ଅଥବା ଆସି ଆମର କାଉଣ୍ଟରରେ ମଧ୍ୟ ଅନସ୍ପଟ୍ ବୁକିଂ ଯଦି ଆଭେଲେବିଲିଟି ରହିଛି, ତାହେଲେ ଅନସ୍ପଟ୍ ବୁକିଂର ମଧ୍ୟ ମଜା ନେଇପାରିବେ ବା ଅନସ୍ପଟ୍ ବୁକିଂ କରି ମଧ୍ୟ ସେମାନେ ଶିମିଳିପାଳ ବୁଲିବାର ମଜା ନେଇପାରିବେ।
ଏଟା କ'ଣ ରେଟ୍ କେତେ ରହିଛି ତାର, କେତେ ଫି ପଡ଼ୁଛି ଏଥିରେ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆମେ ପ୍ରାଥମିକ ଭାବରେ ତାକୁ 6000 ଟଙ୍କା ରଖିଛୁ। ଯେଉଁପଟେ ଆମେ ଯେଉଁ ଯଶୀପୁର ପଟରୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କ ପାଇଁ 6000 ଟଙ୍କା ରଖିଛୁ ଏବଂ ଅନ୍ୟାନ୍ୟ ଯେଉଁମାନେ ବାରିପଦା ପଟରୁ ଏଣ୍ଟ୍ରି କରିବେ, ତାଙ୍କୁ 6500 ଟଙ୍କା ରଖିଛୁ ଏବଂ ପ୍ରତି ଗାଡ଼ିର ମୂଲ୍ୟ ଆମେ ରଖିଛୁ। ଆମେ 12 ଜଣ ଯେଉଁ ସିଟ୍ ରହିଛି, 12ଟା ସିଟ୍ ପାଇଁ ଏତିକି ରେଟ୍ ରଖିଛୁ। ପ୍ରତି ଗାଡ଼ିର ଥରେ ଟ୍ରିପ୍ ପ୍ରତି ଆମେ ରଖିଛୁ ବା 6000 ଟଙ୍କା ଏବଂ 6500 ଟଙ୍କା ରଖିଛୁ।
ତ ଆପଣମାନେ ଶୁଣୁଥିଲେ ଯେ ଆଜି ଗୋଟେ ଖୁସି ଖବର ମୟୂରଭଞ୍ଜ ପାଇଁ ବା ଓଡ଼ିଶା ପାଇଁ ଯେ ଶିମିଳିପାଳ ଅଭୟାରଣ୍ୟକୁ 6ଟି ବସ୍ ଆସିଛି, ବାରିପଦା ପଟୁ 2ଟି ଏବଂ ଯଶପୁର ପଟୁ 4ଟି ବସ୍ ଚାଲିବ ବୋଲି ଏସ୍ ଏ ପ୍ରଦୀପ ଦେ ସୂଚନା ଦେଇଛନ୍ତି। ଯାହା ହଉ, ବିଳମ୍ବ ହେଲେ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବନ ବିଭାଗ ନୂତନ ପଦକ୍ଷେପକୁ ସ୍ୱାଗତ କରିଛି।